ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏକବିଂଶ ଶତାବ୍ଦୀ ଶେଷ ଆଡ଼କୁ ସମୁଦ୍ର ଗର୍ଭରେ ଲୀନ ହୋଇପାରେ ବନ୍ଦର ନଗରୀ ପାରାଦୀପ। ନାସାର ଉଦ୍ବେଗଜନକ ଆକଳନ। ତାପମାତ୍ରା ବୃଦ୍ଧି କାରଣରୁ ବରଫ ତରଳି ସମୁଦ୍ର ଆଁକୁ ଚାଲିଯିବ ଦେଶର 12 ତଟବର୍ତ୍ତୀ ସହର। ଚାଲୁଥିବ 2ରୁ 3 ଫୁଟ ଉଚ୍ଚର ପାଣି। ଆଫଗାନିସ୍ତାନରେ ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରୁଛି ତାଲିବାନ। ବିଷମ ପରିସ୍ଥିତିରେ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରକ୍ରିୟା ଜୋରଦାର କଲା ଭାରତ। ସୁରକ୍ଷିତ ଉଦ୍ଧାର ପାଇଁ ଆଫଗାନ ଗଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଦେଶକୁ କେଉଁଠୁ ଏବଂ କେମିତି ଆସୁଛି କରୋନାର ନୂଆ ମ୍ୟୁଟାଣ୍ଟ ଜାଣିବାକୁ ପ୍ରତ୍ୟେକ ରାଜ୍ୟର ପ୍ରତି ଜିଲ୍ଲାରୁ ଜିନମ୍ ସିକ୍ୱେନ୍ସିଂ କରାଯିବା ନେଇ ଏନ୍ସିଡିସି ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ରାଜ୍ୟରେ ଦିନକରେ ପୁଣି 1000 ପାର ଦୈନିକ ସଂକ୍ରମଣ, 64 ମୃତ। ନିର୍ବାଚନକୁ ଅପରାଧୀ ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଛାଟ। ଟିକେଟ୍ ଘୋଷଣାର 48 ଘଣ୍ଟାରେ ପ୍ରାର୍ଥୀଙ୍କ କ୍ରାଇମ୍ ରେକର୍ଡ ସାର୍ବଜନୀନ ପାଇଁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ। ବିହାର ଭୋଟ ବେଳେ ତଥ୍ୟ ଲୁଚାଇଥିବାରୁ 9ଟି ଦଳଙ୍କୁ ଜରିମାନା। ଭିତ୍ତିଭୂମି ସଜାଡ଼ିବା ନାଁରେ ବିଜୁଳି ଗ୍ରାହକଙ୍କ ଉପରେ 2000 କୋଟିର ବୋଝ ଲଦିବାକୁ ଟାଟା ପାୱାରର କାରସାଦି। ପୂର୍ବରୁ ନିମ୍ନମାନର କାମ ହୋଇଥିବା ଦର୍ଶାଇ ଓଇଆର୍ସିକୁ ଅନୁମତି ମାଗିଛି କମ୍ପାନୀ। ପୁରୁଣା ଖର୍ଚ୍ଚର ହିସାବ ମାଗି ବିରୋଧୀଙ୍କ ତଦନ୍ତ ଦାବି। କ୍ରୀଡ଼ା ବିକାଶ ନା ପୌର ଭୋଟ ଥୋପ। ସହରାଞ୍ଚଳରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରଶ୍ନ କଲେ ବିରୋଧୀ। କହିଲେ ନିର୍ବାଚନୀ ପ୍ରହେଳିକା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, ଠିକ୍ ସମୟରେ ହେବ ପଞ୍ଚାୟତ ଇଲେକ୍ସନ। ଏବଂ ନିଜ ନେତାଙ୍କ ପ୍ରତି ସୌମ୍ୟରଞ୍ଜନଙ୍କ ବକ୍ତବ୍ୟକୁ ନେଇ ହଇଚଇ। କହିଲେ ନବୀନଙ୍କର ଦୁଇ ଆଖି ବବି ପାଣ୍ଡିଆନ। ଚତୁର ଶାସକଙ୍କୁ ଦରକାର ତୃତୀୟ ନୟନ। ମୁଖ୍ୟମନ୍ତ୍ରୀଙ୍କ ଶାସନ ପରିଚାଳନା ଆଡ଼କୁ ଅଙ୍ଗୁଳି ଉଠାଇଲେ ବିରୋଧୀ। ମୁହଁ ଖୋଲୁନି ବିଜେଡି। ପାରାଦୀପକୁ ରହିଛି ସମୁଦ୍ର ବିପଦ। ଚଳିତ ଶତାବ୍ଦୀ ଶେଷ ବେଳକୁ ଅର୍ଥାତ୍ 2021 ମସିହା ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇପାରେ ପାରାଦୀପ ସହର। ଏହି ଆକଳନ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଆକଳନ ଅନୁସାରେ 2100 ମସିହା ବେଳକୁ ଭାରତର 12ଟି ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଯାଇଥାଇପାରେ। ଏହି 12ଟି ସହର ଭିତରେ ପାରାଦୀପ ବି ରହିଛି। ସେତେବେଳକୁ ପାରାଦୀପ ଉପରେ 1.93 ଫୁଟ ଅର୍ଥାତ୍ ପ୍ରାୟ 2 ଫୁଟ ସମୁଦ୍ର ଜଳ ମାଡ଼ି ଯାଇଥିବ। ଏଠାରେ ଆମେ ସ୍ପଷ୍ଟ କରି କହି ରଖୁଛୁ ଯେ ଏହା କେବଳ ଏକ ଆକଳନ। ବର୍ତ୍ତମାନ ଭଳି ତାପମାତ୍ରା ବୃଦ୍ଧି ଜାରି ରହିଲେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇ ସହର ଭିତରକୁ ସମୁଦ୍ର ମାଡ଼ିଯିବାର ଆଶଙ୍କା ରହିଛି। ପାରାଦୀପ ସହିତ ଏହି ତାଲିକାରେ ରହିଛି ଗୁଜରାଟର କଣ୍ଡଲା, ଓଖା, ଭାବନଗର, ମହାରାଷ୍ଟ୍ରର ମୁମ୍ବାଇ, ଗୋଆର ମୋରମୁଗାଓ, କର୍ଣ୍ଣାଟକର ମ୍ୟାଙ୍ଗାଲୋର, କେରଳର କୋଚିନ୍, ପଶ୍ଚିମବଙ୍ଗର ଖଦିରପୁର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ତାମିଲନାଡୁର ଚେନ୍ନାଇ ଏବଂ ତୁତିକୋରିନ୍। ଏ ସମସ୍ତ ସହର ଉପରେ 2100 ମସିହା ବେଳକୁ ହାରାହାରି 2 ଫୁଟରୁ 3 ଫୁଟ ଜଳ ଥିବ ବୋଲି ଆଶଙ୍କା କରାଯାଉଛି।
ଦକ୍ଷିଣ ମେରୁ ପର୍ବତ ଉପରେ ଯେଉଁ ଜମା ହେଇଛି ହିମବାହ, ବରଫ, ଏସବୁ ଆସ୍ତେ ଆସ୍ତେ ଅଧିକ ତାପମାତ୍ରା ଯୋଗୁଁ ତରଳିବାରେ ଲାଗିଛି, ଯେଉଁଥିପାଇଁ କି ସମୁଦ୍ର ପତନ ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି। ଆଗାମୀ ଦିନରେ ଅଧିକ ଉଚ୍ଚତା ବୃଦ୍ଧି ହେଲେ ସମୁଦ୍ର ପତନର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଜନବସତି ରହିଛି, ପୃଥିବୀରେ ବଡ଼ ବଡ଼ ସହରମାନ ରହିଛି, ସମୁଦ୍ର ପାଣି ସହର ଏବଂ ଜନବସତି ଭିତରକୁ ପଶି ଆସିବ, କୂଳ ଲଙ୍ଘନ କରିବ ଏବଂ ବ୍ୟାପକ କ୍ଷତି ସାଧନ କରିବ।
ଆଫଗାନିସ୍ତାନରେ ପ୍ରଭାବ ବିସ୍ତାର କରୁଛି ତାଲିବାନ। ଦେଶର ଗୋଟିଏ ପରେ ଗୋଟିଏ ପ୍ରମୁଖ ସହର ଏବଂ ରାଜଧାନୀକୁ ଦଖଲ କରିବା ପରେ ଏଠାରେ ଥିବା ଭାରତୀୟଙ୍କର ସୁରକ୍ଷା ନେଇ ଏବେ ବଢ଼ିଛି ଚିନ୍ତା। ଆଉ ଏଭଳି ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରକ୍ରିୟା ଜୋରଦାର କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନକୁ ଆଫଗାନିସ୍ତାନକୁ ପଠାଯାଇଛି। ମଜାରେ ସରିଫ ଉପରେ ତାଲିବାନର ଆଖି ପଡ଼ିବା ପରେ ଭାରତୀୟଙ୍କୁ ଯଥାଶୀଘ୍ର ସେହି ସ୍ଥାନ ଛାଡ଼ି ପଳାଇ ଆସିବାକୁ କୁହାଯାଇଛି। ମଜାରେ ସରିଫରୁ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଦିଲ୍ଲୀକୁ ଅଣାଯାଉଛି। ସେଠାରେ ଭାରତୀୟ ବାଣିଜ୍ୟିକ ଦୂତାବାସରେ କାର୍ଯ୍ୟରତ ଭାରତୀୟ କର୍ମଚାରୀଙ୍କୁ ମଧ୍ୟ ଉଦ୍ଧାର କରାଯିବ। ପୂର୍ବରୁ କାନ୍ଦାହାର, ଜଲାଲାବାଦ ଏବଂ ହେରାତ ବାଣିଜ୍ୟିକ ଦୂତାବାସରୁ ମଧ୍ୟ ଭାରତୀୟ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା। ଆଫଗାନିସ୍ତାନରେ ପ୍ରାୟ 1500 ଭାରତୀୟ ରହୁଛନ୍ତି। ଏପଟେ ଭାରତ ସରକାର ଆଫଗାନ ସରକାରଙ୍କୁ ସମର୍ଥନ କରିବାକୁ ଦେଶରେ ଶାନ୍ତି ଫେରୁ ବୋଲି ଚାହୁଁଛନ୍ତି। ଏହି ଦୃଷ୍ଟିରୁ ଭାରତୀୟଙ୍କର ଜୀବନ ପ୍ରତି ତାଲିବାନଠାରୁ ବିପଦ ରହିଛି। ତେଣୁ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। କରୋନାର ନୂଆ ମ୍ୟୁଟାଣ୍ଟ ଚିହ୍ନଟ ପାଇଁ ଦେଶର ପ୍ରତି ଜିଲ୍ଲାରେ ହେବ ଜିନମ୍ ସିକ୍ୱେନ୍ସିଂ। ତୃତୀୟ ଲହର ଆସିବା ପୂର୍ବରୁ ଆମକୁ ଅଧିକ ସତର୍କ ହେବାକୁ ଥିବାରୁ ନୂତନ ମ୍ୟୁଟାଣ୍ଟ କେଉଁଠି ଏବଂ କେମିତି ଆସୁଛି ତାହା ଖୋଜିବାକୁ ପଡ଼ିବ ବୋଲି କହିଛନ୍ତି ଏନ୍ସିଡିସିର ନିର୍ଦ୍ଦେଶକ। ସେ କହିଛନ୍ତି ଯେ ଏବେ ବହିରାଗତ ଏବଂ ଦେଶ ମଧ୍ୟସ୍ଥ ମ୍ୟୁଟାଣ୍ଟ ଉପରେ ନଜର ରଖାଯାଇଛି। ତେବେ ଆଗକୁ ପ୍ରତ୍ୟେକ ରାଜ୍ୟର ପ୍ରତିଟି ଜିଲ୍ଲାରୁ ଜିନମ୍ ସିକ୍ୱେନ୍ସିଂ କରାଯିବ।
ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ଜିନୋମ୍ ସିକ୍ୱେନ୍ସିଂ କରି ତଥ୍ୟ ଦେବେ। ଫଳରେ ଯଦି କୌଣସି ସ୍ଥାନରେ ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେଉଥିବ ତାହା ଜଣାପଡ଼ିଯିବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ନୂତନ ନୀତି ମଧ୍ୟ ଗ୍ରହଣ କରୁଛି। ଏବେ ଦେଶରେ ମୁଖ୍ୟତଃ ଆଲଫା, ବିଟା, ଗାମା, ଡେଲ୍ଟା, ଡେଲ୍ଟା ପ୍ଲସ୍ର ସର୍ଭେ କରାଯାଉଛି। ଆଉ ଦୁଇଟି ଭ୍ୟାରିଆଣ୍ଟ କପ୍ପା ଏବଂ B1617.3 ଅନୁଧ୍ୟାନ କରାଯାଉଥିବା NCDC ନିର୍ଦ୍ଦେଶକ କହିଛନ୍ତି। ସେପଟେ ଦେଶରେ 11ଟି ରାଜ୍ୟରେ 44ଟି ଜିଲ୍ଲାରେ ଏବେ ମଧ୍ୟ କରୋନା ପଜିଟିଭିଟି ହାର 10% ଉପରେ ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
इसी का अगला नेक्स्ट दिखाएंगे। किसी भी समय किसी भी पार्ट में देश के आ सकता है। तो एक WHO ने एक स्ट्रेटजी निकाली कि सेंटिनल साइट आइडेंटिफाई करके हर प्रदेश में हर जिले के रिप्रेजेंटेटिव सैंपल को होल जीनोम सीक्वेंसिंग के तहत सीक्वेंस किया जाए और ये जानने की कोशिश की जाए कि क्या कहीं कोई ऐसा म्यूटेंट तो नहीं आ गया जिसके कारण आगे जाने पे एक हमको प्रभाव मिल सके पब्लिक हेल्थ। तो इसके लिए पूरे देश में सेंटिनल साइट बनाई गई। हर राज्य से कहा गया कि मिनिमम 5 लैब और 5 टर्शरी केयर हॉस्पिटल्स को आइडेंटिफाई करें एज सेंटिनल साइट और ये देखें कि ये सेंटिनल साइट एक रिप्रेजेंटेटिव डिस्ट्रिक्ट के सैंपल्स को रिप्रेजेंट करे।
ରାଜନୈତିକ ଅପରାଧୀ ମୁକ୍ତ କରିବା ଲାଗି ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇକୋର୍ଟଙ୍କ ବିନା ସ୍ୱୀକୃତିରେ ସାଂସଦ କିମ୍ବା ବିଧାୟକଙ୍କ ନାଁରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର କରିପାରିବେନି ସରକାରୀ ଓକିଲ। ରାଜ୍ୟ ସରକାର ନିଜ ରାଜ୍ୟରେ ଥିବା ହାଇକୋର୍ଟଙ୍କ ଅନୁମତି ନ ନେଇ କୌଣସି ସାଂସଦ କିମ୍ବା ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର କରିପାରିବେ ନାହିଁ। କେରଳ ମାମଲାରେ ସୁପ୍ରିମକୋର୍ଟ କିଛିଦିନ ପୂର୍ବରୁ ଶୁଣାଇଥିବା ରାୟ ଆଧାରରେ ସମସ୍ତ ହାଇକୋର୍ଟ ଏ ସମ୍ପର୍କରେ ରାୟ ଦେବେ। କୋର୍ଟ କହିଛନ୍ତି ଯେ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ସାଂସଦ ଏବଂ ବିଧାୟକଙ୍କ ନାଁରେ ଥିବା ଅପରାଧ ରେକର୍ଡ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ସିବିଆଇ କୋର୍ଟ କିମ୍ବା ଅନ୍ୟ କୋର୍ଟ ଜାରି ରଖିବାକୁ ମଧ୍ୟ କୋର୍ଟ କହିଛନ୍ତି। ଏପରିକି ଏମ୍ପି ଏବଂ ଏମ୍ଏଲ୍ଏଙ୍କ ବିରୋଧରେ ବିଚାର କରୁଥିବା ସ୍ପେଶାଲ କୋର୍ଟ ବିଚାରପତିମାନଙ୍କର ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ବିନା ବଦଳି ମଧ୍ୟ କରାଯାଇପାରିବ ନାହିଁ। ସେଭଳି ନେତାଙ୍କୁ ଟିକେଟ୍ ଦେବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ନାଁରେ ଥିବା ଅପରାଧ ତାଲିକା ସାର୍ବଜନୀନ କରିବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବି କଲେ ରାହୁଲ ଗାନ୍ଧୀ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଥିବା କଂଗ୍ରେସର ନେତା ରାହୁଲ ଗାନ୍ଧୀ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ତୁରନ୍ତ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାକୁ କଂଗ୍ରେସ ଦାବି କରୁଛି। ଖାଲି ସେତିକି ମଧ୍ୟ ନୁହେଁ, ଏଠାରେ ସ୍ୱତନ୍ତ୍ର ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରାଯିବା ଉଚିତ। କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ଆଜି ଏମ୍ଏ ରୋଡ୍ରେ ନୂଆ କରି ତିଆରି ହୋଇଥିବା ଦଳୀୟ ମୁଖ୍ୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ବେଳେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ରାହୁଲ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବି କରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱର, ଯେଉଁଠି ହକି ଟିମ୍ ବା ବ୍ରୋଞ୍ଜ ମେଡାଲଧାରୀ ହକି ଟିମ୍ର ଟିମ୍ ଓଡ଼ିଶାର ଖେଳାଳି ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି, ଯାହାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଅମିତ ରୋହିଦାସକୁ ଆପଣ ଦେଖିପାରୁଛନ୍ତି, ଯିଏକି ଟିମ୍ ଇଣ୍ଡିଆର ବିଜୟର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ମନ୍ତ୍ରୀ ସଚିବ ଆସିଛନ୍ତି ସ୍ୱାଗତ ପାଇଁ। ଆଉ
ବୀରେନ୍ଦ୍ର ଲାକ୍ରାଙ୍କୁ ମଧ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି।
ହଁ, ହ୍ୟାଲୋ ହ୍ୟାଲୋ, ଟେକ୍ ଟେକ୍।
ଓଡ଼ିଶାକୁ ଫେରିବାର ଯେଉଁ ଖୁସିର ମୁହୂର୍ତ୍ତ ବା ଆନନ୍ଦର ମୁହୂର୍ତ୍ତ, ଇଏ ହେଉଛି ଦୁଇ ହିରୋଙ୍କୁ ସ୍ୱାଗତ କରିବାର ସମୟ, ଯାହାର ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ।
ଅଲିମ୍ପିକ ଟୋକିଓରେ ଭାରତୀୟ ତ୍ରିରଙ୍ଗାର ଝଣ୍ଡା ଲେହେରାଇବା ପରେ ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓଡ଼ିଶାକୁ ଗର୍ବାନ୍ୱିତ କରୁଥିବା ସେଇ ଚାରି ଜଣ ପ୍ଲେୟାର, ପୁରୁଷ ହକିର ଦୁଇ ଜଣ ଏବଂ ମହିଳା ହକିର ଦୁଇ ଜଣ, ଦୀପଗ୍ରେସ ଏକା ଏବଂ ନାରାବାଜି ଶୁଣୁଛନ୍ତି ଆପଣ ଯେଉଁଭଳି ଭାବରେ।
ତମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ନମିତ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ଦୀପଗ୍ରେସ ଏକ୍କା, ନମିତା ଟପ୍ପୋ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ କେତେବେଳେ ରାଜ୍ୟକୁ ଫେରିବେ, ଯେଉଁମାନେ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି, ଦେଶକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ନିରଞ୍ଜନ ରେଡ୍ଡି ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ମଧ୍ୟ ସ୍ୱାଗତ କରୁଛନ୍ତି, ସେ ମଧ୍ୟ ପାଛୋଟି ଆଣୁଛନ୍ତି ଯେ କେଉଁଭଳି ଭାବରେ।
ସାରିଛନ୍ତି ଯୋଉ ଅଲିମ୍ପିଆନ ମେଡାଲିଷ୍ଟ, ଦୀର୍ଘ ବର୍ଷ, ଦୀର୍ଘ 4 ଦଶନ୍ଧି ପରେ ଯୋଉ ପୁରୁଷ ହକି ଦଳ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ନେଇକି ଆସିଥିଲା, ଗତକାଲି ଦିଲ୍ଲୀରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି।
ନିରଞ୍ଜନ,
ଦେଖିପାରୁଥିବେ ଏଇଠି ଯୋଉ ହକି ଖେଳାଳି ଚାରି ଜଣ ଭାରତୀୟ ଦଳରେ ସାମିଲ ଥିଲେ, ପୁରୁଷ ଦଳରେ ଦୁଇ ହକି ଖେଳାଳି ସାମିଲ ଥିଲେ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ତାପରେ ମହିଳା ଦଳରେ ସାମିଲ ଥିଲେ ଦୀପଗ୍ରେସ ଏକା ଏବଂ ନମିତା ଟୋପୋ। ଆପଣ ଦେଖିପାରୁଥିବେ ସମସ୍ତେ ଆସିକି ସେମାନଙ୍କୁ welcome, ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଏ ଏକ ପାରମ୍ପରିକ ଢଙ୍ଗରେ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରୁଛନ୍ତି। ସ୍ୱାଗତ କରିବା ପାଇଁ ରହିଛନ୍ତି ଦିଲୀପ ତିର୍କୀ ଏବଂ ଲାଜରୁସ ବାର୍ଲାଙ୍କ ମିସେସ୍ ଏବଂ ଅନ୍ୟାନ୍ୟ ଅଲିମ୍ପିଆନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଦେଖିପାରୁଥିବେ କୋଭଳି ଭାବରେ ଏଇ ଅଲିମ୍ପିକ ଖେଳାଳି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଯୋଉ କ୍ରେଜ୍ ଦେଖୁଛନ୍ତି, ହକିର କ୍ରେଜ୍।
ତମେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର ଆପଣଙ୍କୁ ଦେଖାଉଛୁ। ଗଣମାଧ୍ୟମର ପ୍ରତିନିଧି ସେମାନଙ୍କୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ତମାମ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଯେଉଁମାନେ ହକି ପ୍ରେମୀ ରହିଛନ୍ତି। ଦିଲୀପ ତିର୍କୀଙ୍କ ଠାରୁ ଆରମ୍ଭ କରି ଲାଜରୁସ ବାର୍ଲାଙ୍କ ପର୍ଯ୍ୟନ୍ତ ତମାମ ହକି ଖେଳାଳି ମଧ୍ୟ, ପୂର୍ବତନ ଅଲିମ୍ପିଆନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ କମ୍ ଗର୍ବ ଏବଂ ଗୌରବର ସମୟ ନୁହେଁ ଏହି ଚାରିଜଣ ଖେଳାଳିଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ। ଏବଂ ଖାସ କରି ବୀରେନ୍ଦ୍ର ଲାକ୍ରା ହୁଅନ୍ତୁ ବା ଅମିତ ରୋହିଦାସ, ଯାହାଙ୍କୁ ନେଇକରି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା, ଭାରତୀୟ ହକିର ଭବିଷ୍ୟତ ବୋଲି ଯାହାଙ୍କୁ କୁହାଯାଉଛି, ନମିତା ଟପ୍ପୋ, ଦୀପଗ୍ରେସ୍ ଏକ୍କା।
ବଡ଼ କଥା ହଉଛି ନମିତା, ଯୋଉ ବଡ଼ କଥା ହଉଛି ଯେ ସେଠି ଖେଳିବାର ଯୋଉ ଅଲିମ୍ପିକ ଭଳି ଯୋଉ ସ୍ୱପ୍ନ ଥିଲା,
ବହୁତ ଖୁସି ଲାଗୁଛି ଆମକୁ।
କେତେ ପ୍ରୟାସ ରହିଥିଲା ମ୍ୟାଡାମ, କେତେ ଦୁଃଖ କେତେ ଲାଗିଥିଲା ଯେତେବେଳେ ବ୍ରୋଞ୍ଜ ପଦକରୁ ଆମେ ବଞ୍ଚିତ ହୋଇଥିଲେ?
ଆମ ହାତରୁ ବ୍ରୋଞ୍ଜ ଖସିଗଲା, ତା ପାଇଁ ବହୁତ ଦୁଃଖ ଥିଲୁ।
ବିଲକୁଲ ଶୁଣୁଥିଲେ କଣ ପ୍ରତିକ୍ରିୟା ହେଉଥିଲେ। ଅନ୍ୟପଟେ ନମିତା ଟପ୍ପୋ ମଧ୍ୟ ଯାହା କହିବା କଥା ଯେ ମ୍ୟାଡାମ, ଆପଣ କଣ ଯେତେବେଳେ ବ୍ରୋଞ୍ଜ ପାଇଁ ବଞ୍ଚିତ ହେଲେ କେତେ ଖୁସି ଥିଲେ ଏବଂ କେତେ ଦୁଃଖ ଥିଲା?
ହଁ, ବ୍ରୋଞ୍ଜ ମିସ୍ ହେଇଗଲା। ତାପରେ ଆମେ ବହୁତ କାନ୍ଦି ବି ଥିଲୁ ଗ୍ରାଉଣ୍ଡରେ, ଆପଣମାନେ ବି ଦେଖିଥିବେ। କିନ୍ତୁ ଏବେ ଆମେ ଖୁସି ଅଛୁ, ଏତେ ଭଲ କି ଆମକୁ welcome କରୁଛନ୍ତି ଏ ଭୁବନେଶ୍ୱର ଏୟାରପୋର୍ଟରେ। So thank you so much ସମସ୍ତଙ୍କୁ।
ହକି ପ୍ରତି ଆଉ ଟିକେ ଭଲ ପାଇବା ବଢିଛି।
କଥା ହେଇଥିଲା ବା ଦୀପଗ୍ରେସ୍ ଏକା ଗୋଟେ ନୂଆ ମାଇଲଷ୍ଟୋନ୍ ଠିଆ କରିଛନ୍ତି ମହିଳା ହକି ଦଳରେ। ମ୍ୟାଡ଼ାମ, କେମିତି କେତେ ପ୍ରିପାରେସନ ଦେଲେ ଅଲିମ୍ପିକ୍ସକୁ ନେଇକି?
ସାର୍, ବହୁତ ପରିଶ୍ରମ କରିଥିଲୁ ତା ପାଇଁ, ସେଇଥିପାଇଁ ଆଜି ଏଇଠି ଆମେ ଅଲିମ୍ପିକ୍ସ ଖେଳିକି ଆମେ ଫେରିଛୁ।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ମହିଳା ଦଳ ସେମିଫାଇନାଲ ଯାଇଛି ନିଶ୍ଚିତ।
ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବହୁତ ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣମାନଙ୍କର ଅଭିଯୋଗ ଥାଏ ଯେ କ୍ରିକେଟକୁ ହିଁ ସମସ୍ତ ସରକାର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ହକି ପାଇଁ କେହି ନାହାନ୍ତି। କିନ୍ତୁ ଆଜି ହକି ପାଇଁ ସାରା ଦେଶ ଛିଡ଼ା ହେଇଛି।
ନିଶ୍ଚୟ ବହୁତ ଖୁସି ଲାଗୁଛି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲେ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ଲାଗୁଛି। Thank you.
ତ ଶୁଣୁଥିଲେ ଭବାନୀ, ଅମିତ ରୋହିଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ସିଏ ଆଜି।
ଆରେ ବୁମାର ବୁମାର।
ତ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରାଯାଉଛି ଏହି ଚାରି ଓଡ଼ିଆ ଖେଳାଳିଙ୍କୁ, ଯେଉଁମାନେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଖୁବ୍ ଗୌରବ ଆଣିଛନ୍ତି। ଖାସ କରି ମହିଳା ହକିରେ ମଧ୍ୟ ଦମଦାର ପ୍ରଦର୍ଶନ ପାଇଁ ଦୀପଗ୍ରେସ୍ ଏକ୍କାଙ୍କୁ ହକି ପ୍ରେମୀ କିଭଳି ଭାବରେ ବା ହକି ଏକ୍ସପର୍ଟ ମାନେ ମଧ୍ୟ, ବିଶେଷଜ୍ଞମାନେ ମଧ୍ୟ କିଭଳି ଭାବରେ ପ୍ରଶଂସା କରିଛନ୍ତି। ଦୀପଗ୍ରେସ୍ ଏକ୍କା ମଧ୍ୟ ଖୁବ୍ ଦମଦାର ପ୍ରଦର୍ଶନ କରିଥିଲେ। ମହିଳା ହକି ଦଳ ଯଦିଓ ବ୍ରୋଞ୍ଜ ମେଡାଲ ପାଇବାରୁ ଅଳ୍ପକେ ବଞ୍ଚିତ ହୋଇଥିଲା, ଗ୍ରେଟ୍ ବ୍ରିଟେନ ଠାରୁ ପରାଜିତ ହୋଇଥିଲା। ଶେଷ ମୁହୂର୍ତ୍ତରେ ଦଳ ପରାଜିତ ହୋଇଥିଲେ ମଧ୍ୟ ଦେଶର 135 କୋଟି ଲୋକଙ୍କର ହୃଦୟ ଜିଣିବାରେ ସକ୍ଷମ ହୋଇଥିଲା ଏହି ମହିଳା ହକି ଟିମ୍, ଯାହାଫଳରେ କି ଦେଶରେ ହକି ପ୍ରତି ଯେଉଁ ଆଗ୍ରହ ଆଗକୁ ମଧ୍ୟ ବଢ଼ିବ, ଏକଥା ନିଜେ ନମିତା ଟପ୍ପୋ, ଦୀପଗ୍ରେସ୍ ଏକ୍କା ମଧ୍ୟ ସ୍ୱୀକାର କରୁଛନ୍ତି। ଏହାଛଡ଼ା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ଯାହାଙ୍କୁ ଭାରତୀୟ ହକି ଟିମ୍ର ଆଗାମୀ ଭବିଷ୍ୟତ ବୋଲି କୁହାଯାଉଛି, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଖାସ କରି ଅମିତ ରୋହିଦାସ ତ ସାଇଲେଣ୍ଟ ହିରୋ ପାଲଟିଥିଲେ ଏଇ ଚାମ୍ପିଅନସିପ୍ ବା ଏଇ ଅଲିମ୍ପିକ ଟୁର୍ଣ୍ଣାମେଣ୍ଟରେ, ଯେତେବେଳେ ଦୀପଗ୍ରେସ୍।
ଆପଣଙ୍କ ମ୍ୟାଡାମ ପ୍ରାଉଡ ଫିଲ୍ ହେଉଛି ଯେତେବେଳେ ସେମାନେ ଟୋକିଓରେ ଖେଳ ଦେଖେଇ ଆସିଲେ ପ୍ରଦର୍ଶନ କରି? ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଦୁଇ ଖେଳାଳି ଘର ଭାଇ ଯିବା।
ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା ଯେତେବେଳେ ଚାରି ଓଡ଼ିଆ ଖେଳାଳି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରତି ଅଲିମ୍ପିକରେ ଭାରତୀୟ ଖେଳାଳିଙ୍କର ଦମଦାର ପ୍ରଦର୍ଶନ ରହିଛି। ସେଥିରେ ଖାସ କରି ଏଥର ଯଦି ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ, ତେବେ ଅମିତ ରୋହିଦାସଙ୍କର ନାଁ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେହେତୁ ଅମିତ ରୋହିଦାସ ପାଖାପାଖି 15ରୁ ଅଧିକ ଗୋଲ ବଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ଏବଂ ଖାସ କରି ସବୁ ସ୍ଥାନରେ ମଧ୍ୟ ସେ ତାଙ୍କର ପ୍ରଦର୍ଶନ ଦେଖାଇଥିଲେ। ଏବଂ ଖାସ କରି ଯଦି ଦେଖାଯାଏ, ଅମିତ ରୋହିଦାସ ଭାରତୀୟ ହକିର ନୂଆ ସମ୍ଭାବନା ବୋଲି କୁହାଯାଉଛି, ନୂଆ ଭବିଷ୍ୟତ ବୋଲି କୁହାଯାଉଛି ଏବଂ ବହୁତ ହକି ବିଶେଷଜ୍ଞ ଯେଉଁମାନେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ତାଙ୍କୁ ସାଇଲେଣ୍ଟ ହିରୋର ଭୂମିକା ବା ସାଇଲେଣ୍ଟ ହିରୋର ଆଖ୍ୟା ମଧ୍ୟ ଦେଉଥିଲେ। ଅମିତ ରୋହିଦାସ ଇଏ ହେଉଛି ସେଇ ଚେହେରା ଯାହା ବର୍ତ୍ତମାନ ଭାରତୀୟ ହକିର ସବୁଠାରୁ ଚର୍ଚ୍ଚିତ ଚେହେରା। ମନପ୍ରୀତ ଆଣ୍ଡ କୋରେ ଏଇ ଖେଳାଳିଙ୍କର ଏକ ସ୍ୱତନ୍ତ୍ର ଭୂମିକା ଥିଲା ଏବଂ ଖାସ କରି ବ୍ରୋଞ୍ଜ ମେଡାଲ ଜିତିବାରେ ଏବଂ ସେମିଫାଇନାଲ ପର୍ଯ୍ୟନ୍ତ ଭାରତ 49 ବର୍ଷ ପହଞ୍ଚିବାରେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା ଏବଂ ଦୀପଗ୍ରେସ୍ ଏକ୍କା ଯିଏକି ଉପ ଅଧିନାୟକ ମଧ୍ୟ ଥିଲେ, ତାଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା ଯେତେବେଳେ ଭାରତ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାର ସୁଯୋଗ ସୃଷ୍ଟି କରିଥିଲା। ଏବଂ ଯେଉଁଭଳି ଭାବରେ ପ୍ରଥମେ ବା ପ୍ରାରମ୍ଭିକ ସମୟରେ ଭାରତୀୟ ଦଳ ପରାଜିତ ହୋଇଥିଲା ତିନିଟି ମ୍ୟାଚ୍ରେ, ତାପରେ ଆୟାରଲାଣ୍ଡ ବିପକ୍ଷରେ ଯେଉଁ କମ୍ବ୍ୟାକ୍ ଏବଂ ତାପରେ ପରେ ଦକ୍ଷିଣ ଆଫ୍ରିକା ବିରୋଧରେ ଯେଉଁ ଦମଦାର ବିଜୟ ଏବଂ ତାପରେ ବିଶ୍ୱର ଆଗଧାଡ଼ିର ଖେଳାଳି ବା ଆଗଧାଡ଼ିର ଟିମ୍ ଯାହାକୁ ଅଷ୍ଟ୍ରେଲିଆ ବୋଲି କୁହାଯାଉଛି, ଅଷ୍ଟ୍ରେଲିଆକୁ 1-0 ଗୋଲରେ ପରାଜିତ କରି ଅତି ସହଜରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ଇଏ କମ୍ ବଡ଼ ଉପଲବ୍ଧି ନଥିଲା। ଏବଂ ବ୍ରୋଞ୍ଜ ମେଡାଲ ମୁକାବିଲାରେ ଯଦିଓ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ଭାରତୀୟଙ୍କ ଭିତରେ ଗୋଟେ ବିଶ୍ୱାସ ମଧ୍ୟ ସୃଷ୍ଟି ହୋଇଥିଲା ଯେ ଦୀର୍ଘଦିନ ପରେ ଭାରତୀୟ ମହିଳା ହକି ଦଳ ନିଶ୍ଚିତ ଭାବରେ ଏକ ଚମତ୍କାରିତା ବା ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଆଗକୁ ମଧ୍ୟ ଏହି ମହିଳା ହକି ଟିମ୍ର ଭବିଷ୍ୟତକୁ ନେଇକରି ବହୁତ ଆଲୋଚନା ବି ହେଉଛି। ଏବଂ ପୁରୁଷ ହକିର ଯଦି କଥା ଚିନ୍ତା କରାଯାଏ ଏବଂ ପୁରୁଷ ହକିରେ ମଧ୍ୟ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଛି ଏବଂ ଖାସ କରି ବେଲଜିୟମ ବିପକ୍ଷ ମ୍ୟାଚ୍ ବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେବା ଯଦି, ତାହେଲେ ଯଦି ଅନ୍ୟାନ୍ୟ ଦଳ ବିପକ୍ଷରେ ପ୍ରଦର୍ଶନକୁ ଦେଖିବା, ଖୁବ୍ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଦଳ ଏବଂ ଜର୍ମାନୀକୁ ଯେଉଁଭଳି ଭାବରେ ପରାଜିତ କରି ଭାରତୀୟ ଦଳ ଦୀର୍ଘ 41 ବର୍ଷ ପରେ ଯେଉଁ ଶୂନ୍ୟତା ଥିଲା ତାକୁ ପୂରଣ କରିବାରେ ବା ବ୍ରୋଞ୍ଜ ମେଡାଲ ଆଣିବାରେ ସକ୍ଷମ ହୋଇଥିଲା। ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ଅମିତ ରୋହିଦାସଙ୍କ ଭୂମିକା ଖୁବ୍ ଦମଦାର ଥିଲା, ଖୁବ୍ ଚମତ୍କାର ପ୍ରଦର୍ଶନ ସେ କରିଥିଲେ ଏବଂ ପ୍ରତିଟି ମ୍ୟାଚ୍ ସେ ଯାହା ବିପକ୍ଷରେ ମଧ୍ୟ ମ୍ୟାଚ୍ ଖେଳିଛନ୍ତି, ସ୍ପେନ୍ ଠାରୁ ଆରମ୍ଭ କରି ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯଦିଓ ଦଳ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ସ୍ପେନ୍ ଠାରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ, ଜାପାନ, ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ ଏବଂ ଖାସ କରି ଜର୍ମାନୀ ବିପକ୍ଷ ମ୍ୟାଚ୍ ଯେଉଁଠି ଭାରତ ଜର୍ମାନୀକୁ ପରାଜିତ କରି ଦୀର୍ଘ 4 ଦଶନ୍ଧି ଧରି ଯେଉଁ ଶୂନ୍ୟତା ଥିଲା, ଦୀର୍ଘ 4 ଦଶନ୍ଧି ଯେଉଁ ପଦକର ମରୁଡ଼ି ଥିଲା, ସେ ପଦକର ମରୁଡ଼ିକୁ ଦୂର କରି ଭାରତ ପାଇଁ 41 ବର୍ଷ ପରେ ଏକ ନୂଆ ଭବିଷ୍ୟତ ସୃଷ୍ଟି ହୋଇଛି ହକିରେ ଏବଂ ଖାସ କରି ୟାକୁ ନେଇକରି ଜୋରଦାର ଆଲୋଚନା ବି ହେଉଛି। ଏବଂ ଆଗାମୀ ଦିନରେ ଅମିତ ରୋହିଦାସ ଏହି ଯୁବକ ନିଶ୍ଚିତ ଭାବରେ ଭାରତୀୟ ହକିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ବୀରେନ୍ଦ୍ର ଲାକ୍ରାଙ୍କ କଥା ଯଦି କୁହାଯାଏ, ବୀରେନ୍ଦ୍ର ଲାକ୍ରା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଡିଫେଣ୍ଡର ଭାବରେ ମଧ୍ୟ ତାଙ୍କର ନାଁ ଚର୍ଚ୍ଚା ହେଉଛି ଏବଂ ଅମିତ ରୋହିଦାସ ବିଶ୍ୱର ଶ୍ରେଷ୍ଠ 3 ଜଣ ଡିଫେଣ୍ଡରଙ୍କ ନାଁ ଯଦି ଆଲୋଚନା କରାଯାଏ, ତାହେଲେ ଶ୍ରେଷ୍ଠ 3 ଜଣ ଡିଫେଣ୍ଡରଙ୍କ ଭିତରେ ଅମିତ ରୋହିଦାସଙ୍କ ନାଁ ଚର୍ଚ୍ଚା ହେବା ଇଏ କମ୍ ବଡ଼ ସୌଭାଗ୍ୟର କଥା ନୁହେଁ। ସୁନ୍ଦରଗଡ଼ର ଏହି 4 ଖେଳାଳିଙ୍କୁ ନେଇକରି ସାରା ରାଜ୍ୟ ଆଜି ଗର୍ବ ଅନୁଭବ କରୁଛି। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଥିବା କଂଗ୍ରେସର ନେତା ରାହୁଲ ଗାନ୍ଧୀ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ତୁରନ୍ତ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାକୁ କଂଗ୍ରେସ ଦାବି କରୁଛି। ଖାଲି ସେତିକି ବି ନୁହେଁ, ଏଠାରେ ସ୍ୱତନ୍ତ୍ର ଏବଂ ନିରପେକ୍ଷ ଭାବରେ ନିର୍ବାଚନ କରାଯିବା ଉଚିତ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ଆଜି ଏମ୍ଏ ରୋଡ୍ରେ ନୂଆ କରି ତିଆରି ହୋଇଥିବା ଦଳୀୟ ମୁଖ୍ୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ବେଳେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ରାହୁଲ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବି କରିଛନ୍ତି।
फुल स्टेटहुड वापस मिलना चाहिए और जो लोकतांत्रिक प्रोसेस है, जिसको हम इलेक्शन कहते हैं, फ्री एंड फेयर इलेक्शन होना चाहिए।
आतंकवाद का जो मुद्दा है जो हम फेस करते हैं वो खास करके उसी स्टेट में है जो कि एलओसी से उस पार से आतंकवादियों को भेजा जाता है यहाँ हमारे देश में J&K में आतंक फैलाने के लिए। तो उसको डील करने के लिए, उसको मुकाबला करने के लिए जो कोऑर्डिनेशन ज़रूरत होती है, तो वो लोकल फोर्सेस और सेंट्रल फोर्सेस की वो बेहतर होता है जब ये यूनियन टेरिटरी है तो एक सिंगल कमांड स्ट्रक्चर होता है।
ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମହୋବାରେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ବଣ୍ଟନ ସହିତ ଭିଡିଓ କନଫରେନ୍ସିଂରେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ହିତାଧିକାରୀମାନଙ୍କ ସହିତ କଥା ହୋଇଥିଲେ ମୋଦି। ଭିଡିଓ କନଫରେନ୍ସିଂ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ଗତ 2016 ମସିହାରେ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ବେଳେ ବିପିଏଲ୍ ପରିବାରର ପ୍ରାୟ 5 କୋଟି ମହିଳାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ପରେ 2018ରେ ଅନ୍ୟ 7ଟି ବର୍ଗର ମହିଳାଙ୍କୁ ଏଥିରେ ସାମିଲ କରାଯାଇଥିଲା। 2019 ଅଗଷ୍ଟ ମାସ ସୁଦ୍ଧା ପ୍ରାୟ 8 କୋଟି ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବା ସହିତ ରହିଥିବା ଟାର୍ଗେଟ ମଧ୍ୟ ପୂରଣ ହୋଇଛି।
उज्ज्वला का सफर लेकिन थमा नहीं है। जंगल, पहाड़।
उज्ज्वला योजना ने देश के जितने लोगों, जितनी महिलाओं का जीवन रोशन किया है, वो अभूतपूर्व है। ये योजना 2016 में उत्तर प्रदेश के बलिया से आजादी की लड़ाई के अग्रदूत मंगल पांडे जी की धरती से शुरू हुई थी। आज उज्ज्वला का दूसरे संस्करण भी यूपी के ही महोबा की वीर भूमि से शुरू हो रहा है।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।